ଦେଖନ୍ତୁ, ଏଟା ହେଉଛି ଉତ୍କର୍ଷ ଓଡ଼ିଶା ନୁହେଁ, ଓଡ଼ିଶାର ଖଣି ପାଣିକୁ ବିକିବା ପାଇଁ ଆସନ୍ତା 28 ତାରିଖ ନରେନ୍ଦ୍ର ମୋଦି ଆସୁଛନ୍ତି। ଉତ୍କର୍ଷ ଓଡ଼ିଶା ନାଁରେ ଖାଲି ଲୋକଙ୍କୁ ଯେଉଁ ଭ୍ରମିତ କରୁଛନ୍ତି, କିନ୍ତୁ ଏ ଉତ୍କର୍ଷ ଓଡ଼ିଶା ନୁହେଁ, ଏ ହେଉଛି ଓଡ଼ିଶା କେମିତି ଖଣି ପାଣି କୋଇଲା। ଆପଣ ଦେଖିବେ ଭାରତବର୍ଷରେ ଓଡ଼ିଶାରେ ପ୍ରଚୁର ଖଣି ପାଣି କୋଇଲା ଲୁହ ସବୁ ଅଛି। ତାଙ୍କ ବର୍ତ୍ତମାନ ଗୋଟିଏ ଲକ୍ଷ୍ୟ ନରେନ୍ଦ୍ର ମୋଦିଙ୍କର, ଓଡ଼ିଶାର ଯାହା ଖଣି ପାଣି ଅଛି ସେ ଖଣି ପାଣି ବିକିକି କେମିତି ଅନ୍ୟ ହାତ ଦେଇ ଟେକିଦେବେ। ଏଠା ଯେଉଁ ଜିନିଷ ଅଛି ସାଧାରଣ ଲୋକ କେମିତି ଶୋଷଣ ହେବେ, ସବୁ ଜାଗାରେ ଖଣି ପାଣି ଖୋଲିକି ସବୁ ଖାଲ କରିଦେବେ। କିନ୍ତୁ ସାଧାରଣ ଲୋକ ଓଡ଼ିଶାରେ ଦେଖିବେ, ଆଜି ଓଡ଼ିଶା ଲୋକ ଚାହୁଁଛନ୍ତି ତାଙ୍କ ଜମିରେ ପାଣି ପହଞ୍ଚି ପାରିଲା ନାହିଁ, ଆଜି ଶୀତଳ ଭଣ୍ଡାର ହେଇପାରିଲା ନାହିଁ, ଆଜି ପିଲାଙ୍କ ହାତରେ ଚାକିରି ପହଞ୍ଚି ପାରିଲା ନାହିଁ। ଯେଉଁ ଜିନିଷ ଆଜି ଓଡ଼ିଶାବାସୀ ଚାହୁଁଛନ୍ତି ସେସବୁ ଜିନିଷ କିଛି ଦେଇପାରିଲେ ନାହିଁ। ସେ କହୁଥିଲେ କି ତାଙ୍କ ଯେଉଁ ନେତା ଧର୍ମେନ୍ଦ୍ର ପ୍ରଧାନ କହିଲେ ଛାଡ଼ ହୋ, ଆମେ ଦେବୁ 300 ୟୁନିଟ୍ ବିଜୁଳି ଦେବୁ। ଆଜି ଦେଖନ୍ତୁ 300 ୟୁନିଟ୍ ବିଜୁଳି ଦେଇପାରିଲେ ନାହିଁ କି ଆଜି ଏଠି ଜମିରେ ପାଣି ପହଞ୍ଚି ପାରିଲେ ନାହିଁ। କିନ୍ତୁ ଯେଉଁ କ'ଣ କରୁଛନ୍ତି ନା ଏଠି ଆଦିବାସୀ ନେତା କରିଦେଲେ ପ୍ରଧାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଆଦିବାସୀ ଅଞ୍ଚଳ ଜାଣିଥିବେ, କେଉଁଝର, ମୟୂରଭଞ୍ଜ ଯେଉଁ ଯେଉଁ ଏରିଆରେ ସବୁ ଅଛି ଖଣି ପାଣି ଲୁହପଥର ବିକିବା ପାଇଁ ତାଙ୍କୁ ସେଠି କରିଛନ୍ତି। ଦିଲ୍ଲୀରୁ ରିମୋଟ ଚାଲୁଛି। ମୋଦି ଯେଉଁ ଓଡ଼ିଶା ଆସୁଛନ୍ତି, ବାର ବାର ଆସୁଛନ୍ତି, ତାଙ୍କ ଲକ୍ଷ୍ୟ ଓଡ଼ିଶାରେ ଯାହା ସବୁ ଜିନିଷ ଅଛି କେମିତି ଏଠି ବିକିଦେବେ, ଓଡ଼ିଶାକୁ କେମିତି ଧ୍ୱଂସ କରିବେ ତାଙ୍କ ଲକ୍ଷ୍ୟ। ଓଡ଼ିଶା ମାଟିକୁ ବଞ୍ଚିବା ପାଇଁ ଏ ଲଢ଼େଇ ତୀବ୍ରାକାର ହେବ। ଆସନ୍ତା 28 ତାରିଖ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ, ଏ ଖଣି ମାଟି ବଞ୍ଚିବା ପାଇଁ, ଓଡ଼ିଶା ମାଟିକୁ ବଞ୍ଚିବା ପାଇଁ ଏ ଲଢ଼େଇ ତୀବ୍ରାକାର ହେବ। ନରେନ୍ଦ୍ର ମୋଦି ଭାବୁଛନ୍ତି ଓଡ଼ିଶା ମାଟି ଖଣି ପାଣି ବିକିଦେବେ, ଓଡ଼ିଶା ମାଟି ଖଣି ପାଣିକୁ ବିକିବା ପାଇଁ ଦେବୁ ନାହିଁ। ଯେଉଁ ଯାଏଁ ଶେଷ ନିଶ୍ୱାସ ଅଛି ସେ ଯାଏଁ ଲଢ଼େଇ ସଂଘର୍ଷ ତୀବ୍ରାକାର ହେବ। ନରେନ୍ଦ୍ର ମୋଦି 28 ତାରିଖ ଓଡ଼ିଶା ନ ଆସିକି ସେଇଠୁ ବସିକି ଡିକ୍ଲେୟାର କରନ୍ତୁ କେମିତି ଜମିରେ କେମିତି ପାଣି ପହଞ୍ଚିବ, ଚାଷ ଜମିରେ କେମିତି ପିଲାଙ୍କ ଚାକିରି ମିଳିବ, କେମିତି ଆଜି ଏଠି ବିଜୁଳି ଟାଟା ପାୱାର ଲୁଟ୍ କରୁଛି, ଟାଟା ପାୱାର ଲୁଟ୍ ନ କରି ସାଧାରଣ ଲୋକ କେମିତି ବିଜୁଳି ଦେବ, ତା ପାଇଁ ଲଢ଼େଇ, ତା ପାଇଁ ସଂଘର୍ଷ। 28 ତାରିଖ ଦିନ ନରେନ୍ଦ୍ର ମୋଦିକୁ ତୀବ୍ର ଆକାର ବିରୋଧ କରିବୁ।
ବର୍ତ୍ତମାନ ରାଜରାସ୍ତାରେ ମୁଣ୍ଡ ଗଢୁଛି। ଯୋଉ ପ୍ରଶାସନର ଶାସନ ଭାର ଉପରେ ପ୍ରଶ୍ନବାଚୀ ସୃଷ୍ଟି ହଉଛି।
ଆଜ୍ଞା।
ଏଟା କଣ ପାଇଁ ସଡନ ଏମିତି ଯେମିତି ସାଧାରଣ ଲୋକଟି ସେଫ୍ ଭାବୁନି ଭୁବନେଶ୍ୱରରେ ଯିବା ଆସିବା କରିବା ପାଇଁ?
ଆଜ୍ଞା ଦେଖନ୍ତୁ, ଯେଉଁଦିନ ହେଇଥିଲା ପ୍ରବାସୀ ଭାରତୀୟ, ସେଦିନ ଓଡ଼ିଶାରେ 28 80 ପ୍ଲାଟୁନ୍ ପୋଲିସ, ବାହାର କମ୍ପାନୀ ପୋଲିସ 10 ପ୍ଲାଟୁନ୍ ପୋଲିସ ଥାଇକି ମଧ୍ୟ ଦିନ 8ଟା ବେଳେ ବାଣୀବିହାରରେ ଗୋଟେ ପିଲାକୁ ହାଣିଦେଲେ, ବେକ କାଟିଦେଲେ। ଏଠି ଏତେ ପୋଲିସ ଥାଇ ଯଦି କାଟୁଛନ୍ତି, ବର୍ତ୍ତମାନ ଓଡ଼ିଶାର ପ୍ରଶାସନ କ'ଣ କୁହନ୍ତୁ, ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ତଳସ୍ତର ଖସିଯାଇଛି। ଏଠି ନରେନ୍ଦ୍ର ମୋଦି ଇଏ ମୁଁ ଆପଣଙ୍କୁ ବାର ବାର କହିକି ଆସିଛି, ଅନେକ ଥର କହିକି ଆସିଛି, ସାଧାରଣ ଲୋକଙ୍କର ଇଏ ନେତା ନୁହନ୍ତି, ସାଧାରଣ ଲୋକଙ୍କ ପ୍ରଧାନମନ୍ତ୍ରୀ ନାହାନ୍ତି, ଇଏ ହେଉଛନ୍ତି ପୁଞ୍ଜିପତିଙ୍କ ଅନୁସାରେ ୟାଙ୍କର କାମ କରୁଛନ୍ତି। ଏଠି ସାଧାରଣ ଲୋକ ଶୋଷଣ ହେଉଛନ୍ତି। ଏତେ ପୋଲିସ ଥାଇକି ଯଦି ଏଠି ଦେଖିବେ ଦିନ 8ଟା ବେଳେ ଯଦି ମୁଣ୍ଡ ଗଡ଼ିଗଲା ଅନେକ ଜାଗାରେ, ବର୍ତ୍ତମାନ ଦେଖିବେ ଗୋଟେ ବରୀରେ ଗୋଟେ ଇନସିଡେଣ୍ଟଟା ହେଇଛି, ଗୋଟେ ଝିଅକୁ ଗୋଟେ କ୍ଲାସ୍ ଟିଚର ଆଉ ପ୍ରିନ୍ସିପାଲ ସେ ଦୁର୍ବ୍ୟବହାର କରିଛନ୍ତି। ଆଉ ସେଠି କ'ଣ ହେଇଛି ନା ବରୀର ଯିଏ ଆଇଏସି, ସେ ଆଇଏସି ସେଠୁ ସେ ପ୍ରିନ୍ସିପାଲଠୁ ପଇସା ଖାଇକି ତାଙ୍କୁ ଧରିପାରିଲା ନାହିଁ। ଗୋଟେ ଝିଅ ରେକର୍ଡ଼ିଂ ଅଛି, ଆପଣ ଦେଖିବେ, ପ୍ରିନ୍ସିପାଲ କହୁଛି କି ତୋର ରୋଲ୍ ନମ୍ବର ଦେ, ଆମେ ତୋତେ ମାର୍କ ବଢ଼େଇ ଦେବୁ, ଇଏ କରି କଥା ଉଠାନି। ତଥାପି କିନ୍ତୁ ଦେଖିବେ ସେ ପୋଲିସ ତାଙ୍କଠୁ ବରୀ, ଯାଜପୁର ବରୀର ଯେଉଁ ଆଇଏସି ପଇସା ଖାଇକି ସେ ମାନେ ପ୍ରିନ୍ସିପାଲ କୋଉଠି ଫେରାର ହେଇ ବୁଲୁଛନ୍ତି, ତାଙ୍କୁ ଧରି ପାରୁନାହାନ୍ତି। ଏସବୁ ଜିନିଷ ଚାଲିଛି ଆଜ୍ଞା। ଦେଖିବେ ପ୍ରଶାସନକୁ ନେଇକି ସରକାରୀ ସ୍ତରୀୟ ସମସ୍ତ ଜିନିଷ କରୁଛନ୍ତି, ସାଧାରଣ ଲୋକଙ୍କୁ ଶୋଷଣ ପାଇଁ କରୁଛନ୍ତି। ସେଇଥିପାଇଁ ନରେନ୍ଦ୍ର ମୋଦି ଓଡ଼ିଶା 28 ତାରିଖରେ ଆସିକି ଯେଉଁ ଉତ୍କର୍ଷ ଓଡ଼ିଶା କରୁଛନ୍ତି, ଓଡ଼ିଶା ମାଟି ପାଣିକୁ ଆମେ ବିକିବା ପାଇଁ ଦେଉନାହିଁ। ଏ ଖଣିକୁ ଯେଉଁ ଭାବୁଛନ୍ତି ଅନ୍ୟ ହାତରେ ଟେକିଦେବେ, ତା ପାଇଁ ଜୋରଦାର ବିରୋଧ ହେବ। 28 ତାରିଖ ଦିନ ନରେନ୍ଦ୍ର ମୋଦି ଆସିବେ ଯେଉଁ, ତାକୁ ନବନିର୍ମାଣ କୃଷକ ସଂଗଠନ, ଯୁବ ସଂଗଠନ ତୀବ୍ର ଆକାରରେ ବିରୋଧ କରିବୁ।